ଯାଜପୁର ଜିଲ୍ଲା ପାଣିକୋଇଲି ସୁନାଦୋକାନରୁ ଲୁଟ୍ ଏବଂ ଗୁଳିମାଡ଼ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ଫେରାର ଅଭିଯୁକ୍ତଙ୍କର ଟେର ପାଉନି ପୋଲିସ। ଫଳରେ ପୁଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଜିଲ୍ଲା ପୋଲିସ ମୁଖ୍ୟାଳୟ ନିକଟରେ ଏତେ ବଡ଼ ଅପରାଧ କେମିତି ଘଟିଲା ତାହା ଆଲୋଚନାର ବିଷୟ ହୋଇଛି। ଅନ୍ୟପଟେ ଏ ଘଟଣାର ଖୋଳତାଡ଼ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସହଯୋଗ ଲୋଡ଼ିଛି ଯାଜପୁର ପୋଲିସ। ଗତକାଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏକ ତିନିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସୁନା ଦୋକାନ ସମେତ ଆଖପାଖର ସିସିଟିଭି ଫୁଟେଜ, ସୁନା ଦୋକାନ ମାଲିକଙ୍କ ଏତଲା ଆଧାରରେ ସୁନା ଦୋକାନ ଭିତର ବାହାର ପଟେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏଥିସହିତ ଦୋକାନ କର୍ମଚାରୀମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ର ସହାୟତା ମଧ୍ୟ ନିଆଯାଇଛି। ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି। ଅନ୍ୟପଟେ ସାମ୍ନାକୁ ଆସିଛି ଲୁଟେରାଙ୍କ ସହିତ ଛକାପଞ୍ଝା ଏବଂ ଗୁଳିକାଣ୍ଡର ସିସିଟିଭି ଭିଡିଓ ଏବଂ ଇଏ ଏକ୍ସକ୍ଲୁସିଭ ଭିଡିଓ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ସୁନା ଦୋକାନରୁ ଲୁଟ୍ ଉଦ୍ୟମ କରି ଫେରାର ହୋଇଥିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଧିକ ଆମେ ଆଲୋଚନା କରିବା, ଯାଜପୁର ରିପୋର୍ଟର ବିକ୍ରମ ସାହୁ ଆମ ସହିତ ଲାଇଭରେ ଯୋଡ଼ି ଅଛନ୍ତି। ବିକ୍ରମ, ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯାଜପୁର ଜିଲ୍ଲା ପାଣିକୋଇଲି ସୁନା ଦୋକାନରୁ ଲୁଟ୍ ଏବଂ ଗୁଳିମାଡ଼ ଘଟଣାରେ 2 ଦିନ ବିତି ଯାଇଛି, କିନ୍ତୁ ଫେରାର ଅଭିଯୁକ୍ତଙ୍କର ଏବେ ସୁଦ୍ଧା ଟେର ପାଉନି ପୋଲିସ।
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଯେଉଁ ପାଣିକୋଇଲି ଛକରେ ଏଇ ଲୁଟ୍ ବା ଗୁଳିକାଣ୍ଡ ହେଇଥିଲା, ସେଠାରୁ ମାତ୍ର 500 ମିଟର ଦୂରରେ ଜିଲ୍ଲା ପୋଲିସ ମୁଖ୍ୟାଳୟର ବା ଏସ୍ପିଙ୍କ ଅଫିସ ରହିଛି, ପାଣିକୋଇଲି ଥାନା ମଧ୍ୟ ରହିଛି। କିନ୍ତୁ ଏଇ ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ କରି, ଖୋଲା ଚ୍ୟାଲେଞ୍ଜ କରି ଦିନ ଦ୍ୱିପହରେ ଏହି ଅପରାଧ ଘଟାଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ପୋଲିସ ଏହାକୁ ଅତି ଗୁରୁତର ସହ ନେଇ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ପୋଲିସ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ର ମଧ୍ୟ ସହଯୋଗ ନେଇଛି ଏବଂ ସାଇଣ୍ଟିଫିକର ଏକ ଟିମ୍ ଗତ 2 ଦିନ ହେବ ଘଟଣାସ୍ଥଳରେ ମଧ୍ୟ ରହି ବିଭିନ୍ନ ଦିଗରୁ ଛାନଭିନ କରୁଛନ୍ତି। ସିସିଟିଭି ଫୁଟେଜ କୁହନ୍ତୁ, ସେ ଦୋକାନ କର୍ମଚାରୀଙ୍କୁ ପଚରାଉଚରା କୁହନ୍ତୁ, ପାଖ ଲୋକଙ୍କୁ ପଚରାଉଚରା କୁହନ୍ତୁ, ସମସ୍ତ ଦିଗ ଉପରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। କିନ୍ତୁ ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଘଟଣାକୁ 2 ଦିନ ବିତି ସାରିଲାଣି। ଗତ ଶନିବାର ଦିନ ପାଖାପାଖି 1:30ରୁ 2ଟା ମଧ୍ୟରେ ଘଟଣା ଘଟିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ଅପରାଧୀମାନେ ଫେରାର ହୋଇଯାଇଛନ୍ତି, ଯୋଉ କୁହାଯାଉଛି 3 ଜଣ ଅପରାଧୀ ଫେରାର ରହିଛନ୍ତି, ତ ସେମାନଙ୍କୁ ଧରିବାରେ ବର୍ତ୍ତମାନ ପୋଲିସ ବିଫଳ ହେଇଛି। ଘଟଣାକୁ 2 ଦିନ ବିତି ଯାଇଛି। ଏଥିପାଇଁ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସୃଷ୍ଟି ହେଉଛି। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନଥିବା ମଧ୍ୟ ସାଧାରଣରେ ଆଲୋଚନା ହେଉଛି।
ତେବେ ବିକ୍ରମ, ଯୋଉ ଲୁଟେରା ଏ ଲୁଟ୍ କରିଥିଲେ, ଦୁଇ ଜଣଙ୍କର ମୃତ୍ୟୁ ଖବର ମଧ୍ୟ ଆସିଲା, ସେମାନଙ୍କର ପରିଚୟ ମିଳିଛି କି?
ସାଧାରଣ ଲୋକ କହୁଛନ୍ତି।
କୁହାଯାଉଛି କି ସେମାନେ କୁଆଡ଼େ ବିହାରୀ ବୋଲି।
ହଁ, ଦେଖନ୍ତୁ, ପୋଲିସର ପ୍ରାଥମିକ ତଦନ୍ତରୁ ଯାହା କୁହାଯାଉଥିଲା, ରହିଛନ୍ତି ପାଣିକୋଇଲି ଥାନାର ଥାନା ଅଧିକାରୀ, ତାଙ୍କ ସହ ଆମେ ଆଲୋଚନା କରିଥିଲୁ। ତ ସେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଥିଲା, ସେ ବିହାର ରାଜ୍ୟର ଛାପ୍ରା ଜିଲ୍ଲାର ବୋଲି ଯାହା କୁହାଯାଉଥିଲା, କିନ୍ତୁ ପୋଲିସ ତରଫରୁ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଯୋଉ ଥାନା ଅଧିକାରୀ ଆମକୁ ନନ୍ ଅଫିସିଆଲି ଭାବେ କହୁଥିଲେ କି ସେମାନେ ବିହାର ରାଜ୍ୟର ବୋଲି ଯାହା ଜଣାପଡୁଛି, ଛାପ୍ରା ଜିଲ୍ଲାର ବୋଲି ଜଣାପଡୁଛି। ତେବେ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ସେଇ ଅଞ୍ଚଳର ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଯୋଉ ଫେରାର ଅପରାଧୀ ମାନେ ରହିଛି, ତାଙ୍କ ନିକଟରେ ପହଞ୍ଚି ପାରି ନାହିଁ। ତେଣୁ ପୋଲିସ ପାଇଁ ବର୍ତ୍ତମାନ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ
ଯେହେତୁ ବିକ୍ରମ, ବର୍ତ୍ତମାନ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ପାଖରେ ରହିଛି, ସିସିଟିଭି ଫୁଟେଜକୁ ଆଧାର କରିକି ସେମାନଙ୍କର ପରିଚୟ ପାଇପାରିବ କି ପୋଲିସ? ଏବଂ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି, ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କର ପରିଚୟ ପାଇପାରିବ କି ପୋଲିସ ଏବଂ ସେମାନଙ୍କୁ ଧରିପାରେ ସଫଳ ହୋଇପାରିବ କି ପୋଲିସ? ଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, ଯୋଉ ଅଭିଯୁକ୍ତ 2 ଜଣ ରହିଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲା। ସେମାନଙ୍କ ମଧ୍ୟରୁ ଜଣକୁ ପଚରାଉଚରା ଗତକାଲି ମଧ୍ୟ ପୋଲିସ କରିଥିଲା। ସେମାନଙ୍କ ନିକଟରୁ ମୋବାଇଲ ମଧ୍ୟ ଜବତ କରାଯାଇଛି। ତ ପୋଲିସ ବିଭିନ୍ନ ଦିଗରୁ ତାଙ୍କୁ ପଚରାଉଚରା କରୁଛି। ତା ସହିତ ସିସିଟିଭିର ସମସ୍ତ ଫୁଟେଜ ରହିଛି। ଦୋକାନ ଭିତରେ ଯେତେବେଳେ ସୁନା ଦୋକାନ ଭିତରେ ସେମାନେ ଲୁଟ୍ କରୁଥିଲେ, ସେତେବେଳର ଫୁଟେଜ ମଧ୍ୟ ପୋଲିସ ପାଖରେ ରହିଛି ଏବଂ ବାହାରେ ଯୋଉ ସିସିଟିଭି ଲାଗିଥିଲା, ସୁନା ଦୋକାନ କୁହନ୍ତୁ, ଆଖପାଖରେ ଅନ୍ୟାନ୍ୟ ଯୋଉ ଦୋକାନ ରହିଥିଲା, ତାର ସିସିଟିଭି ମଧ୍ୟ ଫୁଟେଜ ମଧ୍ୟ ପୋଲିସ ପାଖରେ ରହିଛି ଏବଂ ଅପରାଧୀ ମାନଙ୍କର ଫୋନ ମଧ୍ୟ
ଠିକ ଅଛି, ବର୍ତ୍ତମାନ ପୋଲିସ ଯେହେତୁ ଇଏ ତଦନ୍ତ ଜାରି ରଖିଛି, ଖୁବ ଶୀଘ୍ର ସେ ଲୁଟେରାମାନଙ୍କ ପାଖରେ ପହଞ୍ଚିପାରେ ପୋଲିସ, ଇଏ ଆଶା ଅନ୍ତତଃ କରାଯାଉଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ।